ରାଜ୍ୟରେ ଭୀଷଣ ଗୁଳୁଗୁଳି ଅନୁଭବ ହେବ। ଆଗକୁ ତାତି କମିବ ସତ, କିନ୍ତୁ ଗୁଳୁଗୁଳି ନାକେଦମ କରିବ। ଦେଶର ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପ ଆସିବ, ଏଥିପାଇଁ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ପାଣିପାଗ ବିଶେଷଜ୍ଞ ଏଭଳି କିଛି ପୂର୍ବାନୁମାନ କରିଛନ୍ତି। ଆସନ୍ତା ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ। 23 ତାରିଖରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ମହାରାଷ୍ଟ୍ର ଉପକୂଳଠାରୁ ଦୂରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଲଘୁଚାପର ରୂପ ନେବ। କ୍ରମଶଃ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 25 ତାରିଖରେ ବାତ୍ୟାର ରୂପ ନେଇପାରେ। 27ରେ ଭୀଷଣ ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଏହା 29 ତାରିଖରେ ଗୁଜୁରାଟ ଉପକୂଳ ଛୁଇଁପାରେ। ଏପଟେ 27 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରର ଥାଇଲାଣ୍ଡ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 28 ତାରିଖରେ ଏହା ଲଘୁଚାପ ଏବଂ 29ରେ ଅବପାତରେ ପରିଣତ ହେବ। 29 ଏବଂ 30 ତାରିଖ ବେଳକୁ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଦେଶର ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପ ଭରା ପବନ ଆସୁଛି, ଏଥିପାଇଁ ଗୁଳୁଗୁଳି ରହୁଛି। ଆଗକୁ ମୌସୁମୀ ଆସିବ। ମୌସୁମୀ ଆସିବା ଆଗରୁ ପ୍ରବଳ ଗୁଳୁଗୁଳି ହୁଏ। ମୌସୁମୀ ପହଞ୍ଚିଲେ ଗରମ କମ୍ ହୁଏ ସତ, କିନ୍ତୁ ଗୁଳୁଗୁଳି କମେ ନାହିଁ। ଆଗକୁ ଆହୁରି ଭୀଷଣ ଗୁଳୁଗୁଳି ହୋଇପାରେ, ସେ ଅନୁମାନ କରୁଛନ୍ତି। ଦ୍ୱିତୀକୃଷ୍ଣ ପାହି ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଅଛନ୍ତି। ଦ୍ୱିତୀ, ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ଏବଂ ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ ଡକ୍ଟର ଶରତ ସାହୁ କହୁଛନ୍ତି ଯେ ଇଏ ଗୁଳୁଗୁଳି ଥମିବାର ନାଁ ନବନି ଆଗକୁ ମଧ୍ୟ, ମୌସୁମୀ ଛୁଇଁଲେ ମଧ୍ୟ, କିନ୍ତୁ ୟା ଭିତରେ ଭୀଷଣ ବାତ୍ୟାର ମଧ୍ୟ କଥା କୁହାଯାଉଛି, ଲଘୁଚାପ କଥା ମଧ୍ୟ କୁହାଯାଉଛି। ଅଧିକ କ'ଣ ଆମେ ସୂଚନା ଦେଇପାରିବା? ଡକ୍ଟର ସାହୁଙ୍କୁ ମଧ୍ୟ ଆମେ welcome କରିବା।
ନିଶ୍ଚିତ ଭାବରେ, କାରଣ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗିକି ରହିବ, 7-8 ଦିନ ପର୍ଯ୍ୟନ୍ତ। ତାପରେ ପାଗରେ ହୁଏତ ପରିବର୍ତ୍ତନ ଆସିପାରେ। ଏବେ ଲାଇଭ୍ ଦେବା ଭିତରେ ଆପଣ ଯେତେବେଳେ ପାଣିପାଗ ଖବର ପଢୁଥିଲେ, ସେତିକି ବେଳେ ଖରା ଥିଲା, ପୁଣି ମେଘୁଆ ହେଲା, ପୁଣି ଖରା ଆସିଲା। ତ ଏଇଭଳି କିଛି ଦିନ ପର୍ଯ୍ୟନ୍ତ ପାଗ ବର୍ତ୍ତମାନ ଲାଗିକି ରହିବ। ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କେମିତି କ'ଣ ସବୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଣିପାଗ ରହିବ?
ନାଇଁ, ଆପଣଙ୍କର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବା ତାର ପାଖପାଖି ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେଇଠି ଗୋଟେ ଘୂର୍ଣ୍ଣିବଳୟ ଟାଇପ୍ର ରହୁଛି। ଆଉ ସେଇଟା ବି ମୁଭମେଣ୍ଟ କରିବ, ମାନେ ଇଣ୍ଡିଆ ଭିତରୁ ଯାଇକରି ଆରବ ସାଗର ଆଡ଼କୁ ଯିବାର ଇଣ୍ଡିକେସନ୍ ରହୁଛି। ତା ପ୍ରଭାବରେ ଓଡ଼ିଶା ଆଡ଼କୁ ୱିଣ୍ଡ ଫ୍ଲୋ ପ୍ରାୟ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ରହିବ। ଆଉ ତା ସ୍ପିଡ୍ ମଧ୍ୟ କିଛି ରହିବ, 25-30 କିଲୋମିଟର ବା ସମୟ ସମୟ 35 କିଲୋମିଟର, 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଥିରେ ଜଳୀୟବାଷ୍ପ ଆସିବ, କିନ୍ତୁ ଫେଭରେବୁଲ୍ କଣ୍ଡିସନ୍ ରହିବନି ବର୍ଷା କରିବା ପାଇଁ। ସେଥିପାଇଁ ଏ ପ୍ରକାର ସ୍ଥିତି ଯେଉଁ ବର୍ତ୍ତମାନ ଦେଖୁଛନ୍ତି ପାଗ, ଆଜିଠୁ ଥୋଡ଼ା ଗତ 2-4 ଦିନ ଯାହା ଟେମ୍ପରେଚର କମ୍ ଥିଲା, ତା ଅପେକ୍ଷା ଆଜି 1 ଡିଗ୍ରୀ ଖଣ୍ଡେ ଟେମ୍ପରେଚର କମ୍ ରହିବ। ଅଧିକାଂଶ ଜାଗାରେ 40 ଡିଗ୍ରୀ ସେଲସିୟସରୁ ତଳକୁ ରହିବ। ଉପକୂଳ ପାର୍ଟରେ ତ ସେଇ 35-36 ଭିତରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି 40 ଡିଗ୍ରୀ ତଳେ ଟେମ୍ପରେଚର ହେବ। ଏକାଶ ଷ୍ଟେସନ 40 ଡିଗ୍ରୀ ରିପୋର୍ଟ କରନ୍ତି। କିନ୍ତୁ 23 ତାରିଖରୁ ପୁଣି ଟେମ୍ପରେଚର ହୋଲ୍ ଓଡ଼ିଶାରେ କମିଯିବ, 35 degree, 36 degree whole ଓଡ଼ିଶାରେ ରହିବ। ତ ସେଇ ଯେଉଁ ଟେମ୍ପରେଚର ରହିବ, ଜଳୀୟ ବାଷ୍ପ ଅଛି, କୌଣସି ସିଷ୍ଟମ ନାହିଁ। କାରଣ ଏହି ସମୟରେ ପଶ୍ଚିମ ଉପକୂଳରେ ବା ପଶ୍ଚିମ ଭାରତ ଉପକୂଳରେ, ଆରବ ସାଗର, କର୍ଣ୍ଣାଟକ କୋଷ୍ଟରେ ବି ଗୋଟେ ସିଷ୍ଟମ ଫର୍ମ ହେବ। ସେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିକିରି ସେ ମହାରାଷ୍ଟ୍ର ବା ଗୁଜୁରାଟ କୋଷ୍ଟକୁ ଯାଇପାରେ, ଯାହାଫଳରେ କି ମ୍ୟାକ୍ସିମମ୍ ମଏଶ୍ଚର ଥ୍ରୁ ବଙ୍ଗୋପସାଗର ଓଡ଼ିଶା, ମାନେ ଦକ୍ଷିଣ ପୂର୍ବ ଦକ୍ଷିଣ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ମାଧ୍ୟମରେ ଯିବ। କିନ୍ତୁ ସେଥିପାଇଁ ଓଡ଼ିଶାରେ ଏତେଟା ଆପଣଙ୍କର ବର୍ଷା କରିବାର ସମ୍ଭାବନା କମ୍ ରହିଛି। ରେୟାର ଚାନ୍ସରେ ଯଦି କେଉଁଠି କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେଲା ହେଲା, କିନ୍ତୁ ଚାନ୍ସ ବହୁତ କମ୍ ଅଛି। ଏଇଟା ଏ ପ୍ରକାର ପାଗ ପ୍ରାୟ 24 ତାରିଖ, 25 ତାରିଖ ପରେ ଲାଗି ରହିବ। ତାପରେ ସିଷ୍ଟମରେ ଚେଞ୍ଜ ହେବ, କାରଣ ଏ ସମୟରେ ଆପଣଙ୍କର ବହୁତ ସାରା ଲମ୍ବା forecast, more than 5 days forecast ଏତେଟା ଆକୁରେଟ୍ ହୁଏ ନା। କାରଣ ଯଦିଓ ଫର୍ମେସନ୍ ହେଉଛି ସାଇକ୍ଲୋନ୍, ଏ ଘୂର୍ଣ୍ଣିବଳୟ ବା କିଛି ଲଘୁଚାପ ଇଣ୍ଡିକେସନ୍ ଦେଉଛନ୍ତି ମଡେଲ, କିନ୍ତୁ ସେ ଚେଞ୍ଜେସ୍ ରହୁଛି, କୋଉଠି ତାର କନସିଷ୍ଟେନ୍ସି ନାହିଁ। ସେଥିପାଇଁ ତା ଉପରେ କୌଣସି ଇଏ କରିହେବନି ଯେ କିଛି ସେମିତି ସିଷ୍ଟମ ବନିବ ବା କ'ଣ କରିବ। ଯାହା କହିହେବ, ଯେତେବେଳେ ଆରବ ସାଗର ସିଷ୍ଟମ ମାନେ ମହାରାଷ୍ଟ୍ର ବା ଗୁଜୁରାଟ କୋଷ୍ଟ ପାଖାପାଖି ଯେତେବେଳେ ଘନୀଭୂତ ହେବ 24-25 ତାରିଖ ବା 26 ତାରିଖ ବେଳକୁ, ସେତେବେଳେ ଯଦି କିଛି ସିଷ୍ଟମ ଜେନେରେଟ୍ କଲା, ସେତେବେଳେ କୁହାଯାଇପାରିବ।
ସାର୍, ବର୍ତ୍ତମାନ ମୌସୁମୀର ସ୍ଥିତି କେମିତି ଅଛି? ଆଣ୍ଡାମାନ ତ ଛୁଇଁ ସାରିଛି।
ବିଲକୁଲ। ଦ୍ୱିତୀ ଏବଂ ଧନ୍ୟବାଦ ଦେବା ଶରତ ଚନ୍ଦ୍ର ସାହୁଙ୍କୁ।
ମୌସୁମୀ
ଡକ୍ଟର ଶରତ ସାହୁ ଯେଭଳି ଭାବରେ କହୁଥିଲେ, ଆଗାମୀ ଯେଉଁଭଳି ଭାବରେ ହେବ ଏବଂ ଛାଇ ଆଲୁଅର ଖେଳ ଏବେ ବି ଜାରି ରହିଛି। ଦ୍ୱିତୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ସିଧାସଳଖ ଆମ ସହିତ ଦ୍ୱିତୀ କୃଷ୍ଣ ପହି ଯୋଡ଼ି ହେଇଥିଲେ ଡକ୍ଟର ଶରତ ସାହୁଙ୍କ ସହିତ।